ଏଭ୍ରିୱାନ୍, ସମ୍ବଲପୁରୀ କିଚେନ୍ ସୁମିରେ ସମସ୍ତଙ୍କୁ ସ୍ୱାଗତ। ଯେତେ ବି ମୋ ସମ୍ବଲପୁରିଆ ଭାଇ ଭଉଣୀ ସାଙ୍ଗସାଥି ମୋତେ ଦେଖୁଛନ୍, ସମସ୍ତଙ୍କୁ ମୋର ଆଡ଼ୁ ଜୁହାର। ଦେଖୁଥିବ, ଆମେ ଆଜିକା ଶିକାର ଧରିକିରି ସମସ୍ତଙ୍କୁ ଜୁହାର କରୁଛେ। ଆଜିକା ଏଇଟା ଆମର ମତଲବ ଇ ବର୍ଷ ଇ ମାସର ତାର ମାନେ ଏଇଟା ପୁରା ଲାଷ୍ଟ ଖାଉଛୁ ଆମେ। ଇନୁ ଇନକେ ତ ମାଂସ ଖାଇପାରୁନା। ତ ଆଜି କାତିଲି ମୋର ଧନ ଆଣିଛନ୍ ଦେଶୀ କୁକୁଡ଼ା। ତ ଦେଶୀ କୁକୁଡ଼ାର ଆଜିକା ମୁଇଁ ଝୋଲ କରମି, ଆଉ ଉପର ସେ ମୋତେ ଟିକେ ଜର ହଉଛେ, ତ ବୋଲେ ଝୋଲ କରିକରି ଆଜିକା ଢୋକ ଢୋକ ପୁରା ପିଇମି। ତ ପୁରାପୁରି ପିଓର ଦେଶୀ ଷ୍ଟାଇଲରେ କେନ୍ତା ରନ୍ଧା ହେବା, କେନ୍ତା ନାଇଁ ଯେ, ଚାଲ ଏଛିନିକା ମୋର୍ ସାଙ୍ଗେ ଆସ ରାନ୍ଧମା। ଦେଖ ଭାଇ, ସିଏ କାଁ କରିଛନ୍ ଯେ ମସଲା ବଟା ଚାଲିଛେ ଏଇଟା।
ତ ଗାଇସ୍, ଆଜିକା ହବା ସ୍ପେଶାଲ ଦେଶୀ କୁକୁଡ଼ା।
ଦେଶୀ ଶିକାର ଝୋଲ ବୋଲବ, ସମ୍ବଲପୁରୀ କଥା କହ।
ଦେହ ପାଇଁ ଟିକେ ଠିକ୍ ନା ତ, ବର୍ଷା ହଉଛେ, ପାଗ ଚେଞ୍ଜ ହଉଛେ, ସେଥିର୍ଲାଗି ଦେଶୀ କୁକୁଡ଼ା ଅନା ହେଇଛେ। ଆଉ ଏଇଟା ସିଲ୍ରେ, ଆଜି ସିଲ୍ର ବଟା ଖାଇମା। ବହୁତ ଦିନ ଗ୍ରାଇଣ୍ଡର ଖାଉଛୁ, ଆଜି ସିଲ୍ ବଟା ଖାଇମା। ତ ଭିଡ଼ିଓ କେନ୍ତା ଲାଗ୍ବା, ସମସ୍ତେ ଭିଡ଼ିଓରେ ବନି ରହ, ଆଉ ଟେଷ୍ଟ ବି କେନ୍ତା ଲାଗ୍ବା ଆମେ ବତାମୁ। ତ ଠିକ୍ ଅଛେ।
ତାର ମାନେ ପିଲାମାନଙ୍କୁ ବି ମସଲା ବାଟି ଆଇସି ଏଇଟା।
ତ ଗାଇସ୍, ମସଲା ବାଟି ସାରିଦେଲି এখন।
ତ ଏଇଟା ଅଛେ ଗାଇସ୍ ପିଆଜ, ତିନି ଚାରିଟା ପିଆଜ ଅଛେ ମିଡ଼ିୟମ୍ ସାଇଜ୍ର। ତୁମେ ଯଦି ବଡ଼ ବଡ଼ଟା ନେବ ବୋଲେ ତିନିଟା ନେଲେ ବି କାଫି ହେ। ତ ପିଆଜ କଟା ସରିଗଲା। ଇଆଡ଼େ ଅଛି ଦେଶୀ ଚିକେନ୍, ପୁରାପୁରି ପିଓର ଦେଶୀ ଆଏ। ଦେଖିପାରୁଥିବ, ପୁରା ଲାଲ ଲାଲ ଦିଶୁଛେ। ଯଦି ବ୍ରଏଲର ମାଂସ ଥିତା ବେଲେ ଗୋଟେ ଅଲଗା ଦିଶତା। ଇଆଡ଼େ ବସେଇଛେ ଆମେ କଢ଼େଇ। କଢ଼େଇରେ ଏଇଟା 3-4 ଚାମଚ ତେଲ ନଉଛେ। ତ ଗାଇସ୍, ଏବେ ଏଇଟା ମୁଇଁ ନଉଛେ ଗୋଟା ଗରମ ମସଲା। ଦେଖିପାରୁଥିବ, ଗୋଟା ଗରମ ମସଲା ଅପସନାଲ୍, ହେନ୍ତା କିଛି ନାଇଁ। ତୁମ ପାଖେ ଯଦି ଥିବା ବେଲେ ଦେବ, ନା ହେଲେ ନାଇଁ। ଏବେ କେଟା ମୁଇଁ ଦେଇଦେଲି ଗୋଟା ଗରମ ମସଲା, ସାଙ୍ଗେ ତେଜପତ୍ର ଗୋଟେ ଯୋଡ଼େ ଦେଇଦେଇଛେ ଏଇଟା ମୁଇଁ। ଏବେ ଯିବା ଏଠି ପିଆଜ। ଏ ପୁରା ଗୋଲ୍ଡେନ୍ ହେବାର ତକ ଆମେ ଏନ୍ତା ଭାଜିଦେମା ମିଡ଼ିୟମ୍ ଆଞ୍ଚରେ, ହେଲା। ତ ଦେଖ ଗାଇସ୍, ପିଆଜ ପୁରା ଲାଲ ହେଇଗଲା। ଏବେ ଦେଇଦେମା ମସଲା। ମସଲାରେ ଅଛେ ଅଦା ଲେସୁନ ପେଷ୍ଟ, ହେଲା, ଆଉ ଜିରା। ଦେଖୁଥିବ, ପୁରା ସିଲ୍ରେ ପୁରା ପିଓର ବାଲା ବଟା ହେଇଥିଲା। ସେତି ଗଲା ଟିକେ ବାଗିରେ ହାଲକା ମିର୍ଚା ପାଉଡ଼ର ଆଉ ମିଟ୍ ମସଲା। ମସଲା ଯେତେବେଲେ ପୁରା ଏନ୍ତା ତେଲ ଛାଡ଼ିଦେବା, ସେଥିର୍କେ ମୁଇଁ ନୁନ୍ ଦେଇ ଦଉଛେଁ। ଏଇଟା ନୁନ୍ ଦେଇକରି ପୁରା ଭଲ୍ କରି ମିଶେଇ ଦେମା। ସ୍ୱାଦ ଅନୁସାରେ ନୁନ୍ ଦେବ, ଜହ ଥିଲେ ଜହ, କମ୍ ଥିଲେ କମ୍। ମସଲାରୁ ପୁରା ତେଲ ଛାଡ଼ିଗଲା, ମତଲବ ମୋର୍ ମସଲା ପୁରା ପରଫେକ୍ଟ ରେଡ଼ି ବନିଗଲା। ଏବେ କାଁ କର୍ମା, ସେ ଯେନ୍ ଚିକେନ୍ ଅଛି, ସେ ଚିକେନ୍କେ ଏଥି ଡାଲିଦେମା। ସମସ୍ତେ ଭାବୁଥିବ କି ଏଇଟା ତ ନର୍ମାଲ, ଏନ୍ତା ସମସ୍ତେ ରାନ୍ଧସନ୍ ବୋଲିକରି, କିନ୍ତୁ ସବୁ ରହେଲା ମସଲା ତି। ମସଲା ଯେନ୍ତା କଷା ହେଇଥିସି, ତୁନ୍ଟା ହେନ୍ତା ରନ୍ଧା ଯାଏସି, ମତଲବ ତୁନ୍ଟା ହେନ୍ତା ଟେଷ୍ଟି ଲାଗ୍ସି। ତ ଦେଖୁଥିବ, ମସଲାରେ ପକଉନ୍ ସାର୍ ମୋର୍ ମାଂସର କଲର୍ ପୁରା କେନ୍ତା ଘାଇକେ ପୁରା ଗୋଟେ ସେକେଣ୍ଡ ନେଲା ଚେଞ୍ଜ ହେଇଗଲା, ଆଉ କେତେ ବଢ଼ିଆ ପୁରା ଦିଶୁଛେ, ଫୁଲ୍ ଟେଷ୍ଟି ଏଛୁନ୍ ଦିଶିଗଲାନ ପୁରା। ହେନ୍ତେ ଖାଇଦେମି ଲେଖା ଲାଗଲା, ବାକି କଞ୍ଚା ଅଛି, ଖାଇ ନା ହୁଏ। ତ ଏବେକା ଖାପିଦେମା ଏଟାକେ, ହେଲା।
ତ ଗାଇସ୍, ମୋର୍ ମ୍ୟାଡ଼ାମର ବୁଦ୍ଧି ଦେଖ, ଟିକେ ରାନ୍ଧିଦେଲେ ସେଠି ଶୋଇ ପଡ଼ିଲେନ। ଭାବ, ଇଟା ବୋଲସନ୍ ଆଲସି। ତ ତାକୁ ଟିକେ ଉଠାବାର୍ ଲାଗି ଜୁସ୍ ଗୋଟେ ବନେଇକରି ନଉ। ଜୁସ୍ କାଣା, ଜଲଜିରା ଟିକେ ନେଇ ପେଟ ଟିକେ ଗଡ଼ବଡ଼ ଠୁସ୍ ଠାସ୍ କରୁଥିଲା, ତ ଜୁସ୍ ଟିକେ ବନାଅ। ତ ଜଲଜିରା ରେଡ଼ି ହେଇଗଲା, ଏଛେନ୍ ଦେମା। ଉଠ ହେଇ ଆଲସି ଅରତ, ଉଠ ଉଠ ଉଠ, ଜଲ୍ଦି ଉଠ। ପିଅ ପିଅ ପିଅ, ଓ ଢୋକ ଢୋକ ପିଅ। କେନ୍ତା ଲାଗଲା?
ଭଲ ଲାଗଲା, ଖାଇବି।
ଏବେ ଯ।
ତ ଥଣ୍ଡା ପିଇ ସାରିଲା ପରେ ବି ପଲେଇ ଆସିଲି ଇଆଡ଼କେ। ଏବେକା ଢାକନ ଖୋଲିଲା ପରେ ଦେଖୁଥିବ, ମୋର୍ ମାଂସ ପୁରା ତାର ମାନେ ଅଲମୋଷ୍ଟ ରେଡ଼ି ହେଇ ଆସିଲାନ। ଦେଖୁଥିବ, ମାଂସରୁ ପୁରା ପାଣି ସବୁ ଅଣ୍ଟିକରି ତେଲ ସବୁ ଛାଡ଼ିଦେଲା। ତ ଏବେକା ଏଥି ମୁଇଁ ଦେଇଛେଁ ଦୁଇଟା ଟମାଟୋ ମିଡ଼ିୟମ୍ ସାଇଜ୍ର। ତୁମେ ମାନେ ଯଦି ଜହ ମାଂସ ନେଇଥିବ ବେଲେ ଜହ ଟମାଟୋ ବି ଦେଇପାରବ, କିନ୍ତୁ ଏଛେନିକେ ସରି, ଏଛେନ୍ ତ ଟମାଟୋ ଯେତ୍କି ଲେଖା ରେଟ୍ ଅଛି, କାଣା ଟମାଟୋ ଦେମି ବୋଲବ, କିନ୍ତୁ ଟମାଟୋ ଦେଲେ ତୁନଟା ଭଲ୍ ନାଇଁ ଲାଗେ। ତ ଦୁଇଟା ଟମାଟୋ ଏଥି ମୁଇଁ ଆଡ଼୍ କରିଦେଲି। ସେଟାକେ ଖାପି ଖାପି କରିକି ଫେର୍ ତୁମେ ସୁସ୍ତା ସୁସ୍ତା, ଯେତ୍କି ସୁସ୍ତା ହେବା ଗାଇସ୍, ମାଂସକେ ହେତ୍କି ବଢ଼ିଆ ରାନ୍ଧବ ବେଲେ ମସଲାରେ ଯେତ୍କି ବେଶୀ ଟାଇମ୍ ତ କଷି ହେବା, ମାଂସରେ ପୁରା ହେତ୍କି ମସଲାଟା ଭେଦିଯିବା ଆଉ ଟେଷ୍ଟଟା ବଢ଼ିଯିବା। ତ ମାଂସ ମୋର୍ ପୁରା ଭାଜି ହେଇ ସାରିଲା ପରେ, ମତଲବ ମସଲାରେ ମୁଇଁ ସେଟାକେ ପୁରା 15-16 ମିନିଟ୍ ତକ୍ କଷିଛେଁ। 15-16 ମିନିଟ୍ କଷି ସାରିଲା ପରେ ଯାଇକି ଏଥି ମୁଇଁ ପାଏନ୍ ଦେଇଛେଁ। ତାପରେ ମସଲାକେ ବି ମୁଇଁ ପୁରା କଷି ଗାଇସ୍, ପୁରା 8ରୁ 10 ମିନିଟ୍ ପାଖାପାଖି, ମତଲବ ଟୋଟାଲି 45 ମିନିଟ୍ ପାଖାପାଖି ମାଂସ ମୁଇଁ ରାନ୍ଧସି ବେଲେ ଯାଇକରି ମୋତେ ଟେଷ୍ଟ ଲାଗ୍ସି। ତ ପାଏନ୍ ଦେଇଦେଲି। ଏଛେନକା ପାଏନ୍ଟା ଯେତେବେଲେ ଫୁଟିଯିବା, ମୁଇଁ ଦେମି, କାଏଁ ବେଲେ ଆମକୁ ଟିକେ ଜହ ଝୋଲ୍ ଦରକାର ଅଛି। ଫାଇନାଲି ରେଡ଼ି ହେଇଗଲା, ଧନିଆ ପତ୍ର ପକେଇଦେଲି। ଫାଇନାଲି ଗାଇସ୍, ଆମର ସବୁ ରେଡ଼ି ହେଇଗଲା।
ଏଛିନିକା ଆମେ ଏଇଟା ଖାଇମୁ ଶିକାର ତୁନ ଭାତ। ଶିକାର ବୋଲସିନି, ସମସ୍ତେ ଏବେ ହସନ୍ ହେଲା। ଭାଇ, ପୁରା ପିଓର ସମ୍ବଲପୁରୀରେ କଥା ଲାଗ୍ସି। ଫାଷ୍ଟ ଖାଉଛେ ଶିକାର।
ବଢ଼ିଆ ଲାଗୁଛି।